ନମସ୍କାର। ଆଜି 3 ଅକ୍ଟୋବର 2019 ଗୁରୁବାର। ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେଲା 39ତମ ବିଶ୍ୱକବି ମହାକୁମ୍ଭ। ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ପାଇଁ ଆଉ 40 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ଚାରିପଟେ ଜମି ଅଧିଗ୍ରହଣ ପାଇଁ ଏହି ଅର୍ଥ ହେବ ବିନିଯୋଗ। ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। ପଞ୍ଜୀକରଣ ପାଇଁ ଡାଏଲ କରନ୍ତୁ ୧୪୫୪୫। କେନ୍ଦ୍ରାପଡ଼ାରେ ହୋଇପାରେ ଜାତୀୟ ନାଗରିକ ସଂହିତା ବା ଏନଆରସି। ଏନେଇ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହମନ୍ତ୍ରାଳୟ ପକ୍ଷରୁ ଆରଜିଆଇଙ୍କୁ ଚିଠି ପଠାଯାଇଛି। ସ୍ବଚ୍ଛ ଭାରତ ମିଶନରେ ଓଡ଼ିଶାକୁ 100 ମାର୍କ। 5 ବର୍ଷରେ ତିଆରି ହୋଇଛି 66 ଲକ୍ଷରୁ ଅଧିକ ପାଇଖାନା। ନାଇଜେରିଆ ଗ୍ୟାଙ୍ଗରେ ତ୍ରିପୁରା ସୁନ୍ଦରୀ। ଫେସବୁକ ବନ୍ଧୁ ବନି ମହିଳାଙ୍କ ଆକାଉଣ୍ଟରୁ 24 ଲକ୍ଷ ପୋଛି ନେଲେ। ବିଜେଡିର ସୋସିଆଲ ସର୍ଭିସ ୱିଙ୍ଗ ଗଠିତ। ଲୋକଙ୍କ ସମସ୍ୟା ବୁଝିବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଲେ ନବୀନ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ 150 ଟଙ୍କିଆ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାଙ୍ଗାଳର ଦ୍ୱାର ଦେଶରେ ଥିବା ପାକିସ୍ତାନକୁ ଶକ୍ତ ଝଟକା। ଭାରତଠୁ ହାରିଲା 300 କୋଟି ଟଙ୍କାର କାନୁନ ଲଢେଇ। ଏବଂ ବେଜିଂରେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଘରୁ ବାହାରିଲା 1300 କିଲୋ ସୁନା, 2.62 ଲକ୍ଷକୋଟି ଟଙ୍କା। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।